ରାଧେ ରାଧେ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଆମର ଆଜି ବ୍ରେକଫାଷ୍ଟ ଥିଲା ରୁଟି ଆଉ ଚାହା। ତ ମୁଁ ଏଠି ରୁଟି ବନଉଛି, ପ୍ରାୟତଃ ରୁଟି ମୋର ସବୁ ସରିଗଲାଣି। ଏପଟେ ଚାହା ବନେଇଛି। ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ଏବେ ତ ପ୍ରାୟତଃ ସବୁ କାମ ସରିଗଲାଣି। ଏବେ ବି ଚାହା ଜଳଖିଆ ମୁଁ ଖାଇସାରିଲିଣି। ତ ଏବେ ଚାଲନ୍ତୁ କ'ଣ ରୋଷେଇ ହେବ। ଆଉ ଝିଅ ବି ମାନେ ସକାଳୁ ଉଠିକି ଖାଇ ଦେଇକି ତଳକୁ ଯାଇଛି, ଏତେବେଳେ ହେଲାଣି ଜମା ବି ଆସିନି। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି ଆଉ ରୋଷେଇ ବି ଷ୍ଟାର୍ଟିଂ କରିବା। ଲେଟ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଫାଷ୍ଟ ତଳକୁ ଯିବା, ତଳକୁ ଯାଇକି ଆସିକି ରୋଷେଇ ଷ୍ଟାର୍ଟିଂ କରିବା। ଟିକେ। ତ ଏବେ ରୋଷେଇ ବନେଇବି। ଆଜି ଯେହେତୁ ସୋମବାର, ତ ଡାଲମା ତ ବନତା ହେ। ତ ଆଜି ଡାଲମା ବନେଇବି। ଦେଖନ୍ତୁ, ସବୁ ପରିବା କାଟିକି ରଖି ନେଇଛି ଭଲସେ ଧୋଇକି। ତ ଆଜି ଡାଲମା ଆଉ ଅରୁଆ ଭାତ ହେବ। ଯେହେତୁ ଆଜି ବହୁତ ସାରା ଲେଟ୍ ହେଇଗଲାଣି, କାହିଁକିନା ଆଜି ତଳେ ଟିକେ ବହୁତ ସମୟ ରହିଗଲି। ତ ରୋଷେଇ ଷ୍ଟାର୍ଟିଂ କରିବାକୁ, ସତ କହିବାକୁ ଗୋଟେ ବେଳକୁ ରୋଷେଇ ମୁଁ ଷ୍ଟାର୍ଟିଂ କରୁଛି। ମାନେ ଆମ ପରିବାର ଲୋକଙ୍କର ସମସ୍ତିଙ୍କର ଓଷା, କାହିଁକିନା ଏକା ବେଳକେ ଅରୁଆ ହିଁ ରାନ୍ଧିଦିଏ। ଅରୁଆ ଉଷୁନା ଦୁଇ ଆଡ଼ୁ ରାନ୍ଧିବାକୁ ଟାଇମ୍ ହୁଏନି। ତ ଆଜି ଆମ ସମସ୍ତିଙ୍କର କହିବାକୁ ଗଲେ ଓଷା। ଏବେ ଡାଲମା ସରିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, 2ଟା ବାଜିଲାଣି ଖାଇବାକୁ, କାହିଁକିନା ଆଜି ତ ବେଶୀ ବି କିଛି ଆଇଟମ୍ ବନେଇନି, ଅରୁଆ ଡାଲମା ହିଁ ବନେଇଛି। ଅରୁଆ ଡାଲମା ରୋଷେଇ ସରିଲା, ମାନେ ଷ୍ଟାର୍ଟିଂ କଲି ଗୋଟେରେ ଯେହେତୁ ଷ୍ଟାର୍ଟିଂ କଲି, ତ ସେମିତି କିଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ତ ଯେହେତୁ ମୁଁ ଆଜି ଲେଟ୍କୁ ରୋଷେଇ, ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ଯେହେତୁ ମୁଁ ଲେଟ୍ରେ ଆଜି ଖାଇବା ଆରମ୍ଭ କରିଥିଲି, ମାନେ ଗୋଟେ ଟାଇମ୍ରେ ରୋଷେଇ ଷ୍ଟାର୍ଟିଂ କରିଥିଲି, ତ ଆଜି ତ ସରିଲା ବେଳକୁ ଟିକେ ଲେଟ୍ ହେଲା। ତ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେଉଛି, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟିଂ କରିବା। ରାଧେ କୃଷ୍ଣା। ଏବେ ତ ସନ୍ଧ୍ୟା ହେଇଗଲା ଫ୍ରେଣ୍ଡ, ଏବେ ଚାହା ବସେଇଛି, ଚାହା ଏବେ ପିଇବୁ। ଡଡୁ ପାନିପୁରୀ ନେଇକି ଆସିଛି ମାର୍କେଟରୁ। ଏ ଇଏ କ'ଣ? ପାନିପୁରୀ ଟେଷ୍ଟି ଲାଗୁଛି? ହୁଁ, ଠିକ୍ ଅଛି। ଇଏ ଖାଉଛି, ତା ବାବା ଖଟ ଉପରେ ସଜାଡ଼ୁଛନ୍ତି। ଆଡ଼େ ଗାଲୁଆ ଲୋକରେ। ଦେଖନ୍ତୁ, ଇଏ ପିଲାଟି କିଏ? ଡଡୁଲୁ। ଆଜି ଖାଇବାର ନାହିଁ, ଏମାନେ ସବୁ ଖାଉଛନ୍ତି, ମୁଁ ବାସ୍ ଦେଖୁଛି। ଆଚ୍ଛା ଡଡୁଲୁ, ଗୁପଚୁପ କେମିତି ଲାଗୁଛି? ସିଏ ପାଟିରେ ପୁରେଇଛି, କହିପାରୁନି। ଠିକ୍ ଅଛି, ଏବେ ଚାଲନ୍ତୁ, ସନ୍ଧ୍ୟାବେଳ ହେଇଗଲା। ମୁଁ ତ ଚାହା ବନେଇକି ଚାହା ପିଇଦେଲି। ଆଙ୍କୁ ଏବେ ଚାହା ଗରମ କରିକି ଦେବା। ଇଏ ଆସିଲେଣି, ଚାଲନ୍ତୁ। ଟ୍ୟାପ୍ ମାନେ ଯେଉଁ ପାଣି ଯେଉଁ ନଳାରେ ଯାଏ, ସେ ନଳା ପୁରା ଜାମ୍, ମାନେ ପାଣି ହିଁ ଯାଉନି। ପାଣି ଯାହା ବି କରୁଛି, ବେସିନ୍ କରକୁ ସବୁ ଆସୁଛି। ତ ଇଏ ଗୋଟେ ଆଣିଛନ୍ତି ପାଉଡ଼ରଟେ କିଣିକି, ସେଇଟା ପକେଇଲେ ପାଣି ଯିବ ବୋଲି କହୁଛନ୍ତି। ତ ଚାଲନ୍ତୁ ପକେଇବା, କେମିତି କ'ଣ ପାଣି ଯାଉଛି କି ନାହିଁ ଦେଖିବା। ଆଜି ଖାଇବାର ନାହିଁ, ଏମାନେ ସବୁ ଖାଉଛନ୍ତି, ମୁଁ ବାସ୍ ଦେଖୁଛି। ଆଚ୍ଛା ଡଡୁଲୁ, ଗୁପଚୁପ କେମିତି ଲାଗୁଛି? ସିଏ ପାଟିରେ ପୁରେଇଛି, କହିପାରୁନି। ଠିକ୍ ଅଛି, ଏବେ ଚାଲନ୍ତୁ, ସନ୍ଧ୍ୟାବେଳ ହେଇଗଲା। ମୁଁ ତ ଚାହା ବନେଇକି ଚାହା ପିଇଦେଲି। ଆଙ୍କୁ ଏବେ ଚାହା ଗରମ କରିକି ଦେବା। ଇଏ ଆସିଲେଣି, ଚାଲନ୍ତୁ। ଟ୍ୟାପ୍ ମାନେ ଯେଉଁ ପାଣି ଯେଉଁ ନଳାରେ ଯାଏ, ସେ ନଳା ପୁରା ଜାମ୍, ମାନେ ପାଣି ହିଁ ଯାଉନି। ପାଣି ଯାହା ବି କରୁଛି, ବେସିନ୍ କରକୁ ସବୁ ଆସୁଛି। ତ ଇଏ ଗୋଟେ ଆଣିଛନ୍ତି ପାଉଡ଼ରଟେ କିଣିକି, ସେଇଟା ପକେଇଲେ ପାଣି ଯିବ ବୋଲି କହୁଛନ୍ତି। ତ ଚାଲନ୍ତୁ ପକେଇବା, କେମିତି କ'ଣ ପାଣି ଯାଉଛି କି ନାହିଁ ଦେଖିବା। ଏବେ ଟିକେ ବାଲକୁନିରେ ମୁଁ ଛିଡ଼ା ହେଇଥିଲି, ବହୁତ ସାରା ବଢ଼ିଆ ପବନ ଆସୁଛି ଏବେ। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇ କ'ଣ କରିବି? ମାନେ ରୁଟି ହେବ ତ ବାବାଙ୍କର, ଆଉ କ'ଣ କରିବି, ଭଜା ଭଜି କରିବି। ଡାଲମା କିନ୍ତୁ ବହୁତ ସାରା କରିଦେଇଥିଲେ, ଡାଲମା ଥିଲା। ତ ଚାଲନ୍ତୁ ଯିବା, କ'ଣ କରିବା ରୋଷେଇ, ଚାଲନ୍ତୁ ଦେଖିବା। ତମେ ଆଜି କ'ଣ ଖାଇବ? କ'ଣ ଖାଇବ?
ଆଜି କ'ଣ ଖାଇବେ ସେ ନିଜେ ଜାଣିପାରୁନାହାନ୍ତି। ମୋ ସ୍ୱାମୀଙ୍କୁ ଦେଖିବ କ'ଣ ଖେଳୁଛନ୍ତି, ଦେଖିବ ଯଦି କୁହନ୍ତୁ, ମୁଁ ଦେଖାଉଛି। ଆରେ ଟିକେ ଦେଖାଅ ନା, ଦେଖନ୍ତୁ। ଗୋଟେ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି ସେ ଛୁଟିରେ ରହିଲେ କ'ଣ ଖେଳନ୍ତି। ତାପରେ ଏବେ ଗୋଟେ ପ୍ରୁଫ୍ର ସହ ଦେଖନ୍ତୁ, ମାନେ ଖାଇବା ପାଇଁ ପଚାରୁଛି, ସେ କିନ୍ତୁ ଲୁଡୁରେ ପୁରା ବିଜି, ପୁରା ବିଜି। ତାଙ୍କର ଖାଇଲା ବେଳେ ବି ଲୁଡୁ ଗେମ୍ ଚାଲିଥିବ, ଖେଳ ଚାଲିଥିବ। ଦେଖିବା। ହଉ ଠିକ୍ ଅଛି, ତ ଆମେ ଚାଲନ୍ତୁ ରୋଷେଇ କରିବା। ସେ ଜମା ଦେଖାଉନାହାନ୍ତି ଖେଳ, ସେ ଶୋଇପଡ଼ିଛନ୍ତି ନିଦରେ। ଚାଲ ଯିବା। ରୋଷେଇ ଡାଲମା ବହୁତ ସାରା କରିଦେଇଥିଲି, ଡାଲମା ଅଛି, ତାକୁ ଟିକେ ପାଣି ଦେଇକି ଫୁଟେଇ ଦେବା। କୌଣସି ଜିନିଷ ନଷ୍ଟ କରିବା କଥା ନୁହଁ। ଆଉ ତ ଡାଲମା ହେଉଛି ମୋର ପୁରା ଫେଭରାଇଟ୍, ତ ମୁଁ କେବେ ନଷ୍ଟ କରିବିନି। ଆଉ ସେକେଣ୍ଡରେ ରୁଟି ହେବ, ଆଉ ଗୋଟେ କ'ଣ ଆଇଟମ୍, ସାଇଡ଼୍ ଆଇଟମ୍ କ'ଣ କରିବି, ଭଜା ବନେଇବି ନା ଆଳୁଦମ ବନେଇବି କିଛି ବୁଝିପାରୁନି। ବାବୁଙ୍କୁ ପଚାରିବା, ବାବୁ ଯାହା କହିବେ।
ହେଇଯିବ।
ଓକେ।
ଆରେ ବାବା।
ସେ ପ୍ରେଜେଣ୍ଟ ପକେଇକି ଯାଉଛନ୍ତି। ଭିଡ଼ିଓଟା ତାଙ୍କ ନେମ୍ରେ ପଡ଼ିବ ନା, ତାଙ୍କ ନେମ୍ରେ ନୁହଁ, କିନ୍ତୁ ସେ ପ୍ରାୟତଃ ଭିଡ଼ିଓରେ ଆସିବାକୁ ଭଲ ପାଆନ୍ତିନି। ମୁଁ ଭଲ ପାଏ, ସିଏ ନୁହଁ। ତାଙ୍କୁ ଆକ୍ଚୁଆଲି ଏସବୁ କିଛି ଏତେ ମାନେ ଏମିତି ନୁହଁ କି ପସନ୍ଦ ନୁହଁ। ସେ ଗୋଟେ ଫଟୋ ଲଭର୍, ଫଟୋ ବହୁତ ବହୁତ ଉଠାନ୍ତି, କିନ୍ତୁ ତାଙ୍କୁ ଭିଡ଼ିଓରେ ଆସିବାକୁ ତାଙ୍କୁ ଭଲ ଲାଗେନି। କ'ଣ ପାଇଁ ଭଲ ଲାଗେନି ସେଇଟା ମୁଁ ଜାଣିନି, କିନ୍ତୁ ଭଲ ଲାଗେନି। କିନ୍ତୁ ଭିଡ଼ିଓ ଯେଉଁଠି ମୋବାଇଲ ସେଇଠି। ନାଇଁ, ସେମିତି ଜୋକ୍ କରୁଥିଲି। ଆକ୍ଚୁଆଲି ମୋର ଗୋଟେ ସ୍ୱପ୍ନ ହେଉଛି ଗୋଟେ ୟୁଟ୍ୟୁବର୍ ବନିବା ପାଇଁ। କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଜାଣିନି। କ'ଣ କୁହନ୍ତି, କର୍ମ କରିଚାଲ ଭଗବାନ ଫଳ ଦେବେ। ସେମିତି ମୁଁ ଡେଲି ବେସିସ୍ରେ ଆପଣମାନଙ୍କୁ ମୋ ଡେଲି ଲାଇଫ୍ ବ୍ଲଗ୍ ସେଣ୍ଡ କରୁଛି। କ'ଣ ଆସିବ ମୁଁ ଜାଣିନି। ମୋ ଝିଅ ଆସିଲା, ଆସେ ଆସେ। କ'ଣ ହେଇଥିଲା? କ'ଣ ହେଇଥିଲା?
କୁଆଡେ ଯିବୁ?
ଏ ଡୁଡୁଲୁ।
ହଁ, ମୁଁ ଯାଉଛି ମୁତିବାକୁ, ଯା ଘରୁ। ଓଦା ହେଇଛି ଗୋଡ଼ ଖସିବ ପଡ଼ିବୁ।
ଏବେ ଟାଇମ୍ ବୋଧେ 8:30 ଭଳିଆ ହେଇଗଲାଣି। ରୋଷେଇ ଷ୍ଟାର୍ଟିଂ କରିଛି।
ଆଉ ପାଣି ପଡ଼ିଲା।
ତ ବେଶୀ କିଛି କରିବିନି, ଖାଲି ରୁଟି କରିବି ଆଉ ଭଜା ବନେଇବି। ତ ଅଟା ଚକଟିନି, ଏବେ ଭଜା ପାଇଁ ଆଳୁ କାଟୁଛି, ବସେଇବା। ଆଉ ମୋର ତ ଯେହେତୁ ସୋମବାର, ମୁଁ କ'ଣ ଖାଇବି ଡିସାଇଡ଼୍ କରିନି, ଦେଖିବା କ'ଣ ଖାଇବା। ଓକେ, ଝିଅ କ'ଣ କରୁଛି ମୁଁ ଦେଖିବି। ଆ ଡଡୁ, ଏ ଡଡୁ, ଏ ଦେଖିଯା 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 ସେଠି ଯା। କୋଉଠି ପାଣି ଗଲା? କୋଉଠି ସେଠି ପାଣି ଗଲା? ସିଆଡ଼େ ଆସିଲାନି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ମୁଁ ଭଜା ଏଠି ଆଳୁ କାଟିକି ଥୋଇଛି। ବାଏ ଏଭ୍ରିୱାନ୍, ରହୁଛି, ନମସ୍କାର। ଆମର ଆଜି ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ, ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ନିହାତି ଆଉ ଥରେ ନିଶ୍ଚୟ ଦେଖାହେବା।